ମଣିଷ ଭାବେ ଗୋଟେ, ବଟ୍ ହୁଏ ତା ସାଙ୍ଗରେ ଗୋଟେ ଓଲଟା। ସୋ ମୋର ତ ଆର୍ଟିଷ୍ଟ ହବାର ନଥିଲା, କିନ୍ତୁ ହଉ ହଉ କଳାକାରଟେ ହେଇଗଲି। ମୁଁ କେବେ ଭାବିନଥିଲି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୋତେ ଗୋଟେ ଫର୍ଷ୍ଟ ଚାନ୍ସ ମିଳିବ। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। ମା ଯାହା ପାଇଲୁ ବି ମା ନେଇକି ଜଗନ୍ନାଥ ହୁଣ୍ଡିରେ ଦାନ କଲେ, କାରଣ ମୋ ପିଲାଟା କାମ କରିବ ମୁଁ ଜାଣିନଥିଲି। ତାର ପ୍ରଥମ ପରିଶ୍ରମ ରୋଜଗାର ଏଇଟା ଥିଲେ ନୁହଁ, ଏବେ ବି ଅଛନ୍ତି ଅପରାଜିତା ମହାନ୍ତି, ମହେଶ୍ୱର ରାୟ। ଆରେ ବାପରେ, ସେ ବହୁତ ବଡ଼ ବଡ଼ ଦିଗ୍ଗଜ ନା, ମାନେ ସେ ଠିଆ ହେଇଗଲେ ବହୁତ, ମାନେ ଆମେ କୋଉ କଣକୁ ବି ଯୋଗ୍ୟତା ନାହିଁ ମୋର। ଗୋଟେ ଗୋଟେ ସମ୍ପର୍କ ଯଦି କଟିଯାଏ ସମସ୍ତେ ମନେ ପଡ଼ିବେ କି କାହାକୁ ଅଧିକ ନାହିଁ, କାରଣ ମୁଁ ଗୋଟେ ପିଲା, ମୁଁ ବହୁତ ଭଲ ପାଇବା ପାଇଛି, ମୋତେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେହି ବ୍ୟକ୍ତି ନଥିବେ ଯାହାକୁ ସିନେମା ଦେଖିବାକୁ ଭଲ ପାଉନଥିବେ। ସମସ୍ତେ ସିନେମା ଦେଖିବାକୁ ଭଲ ପାଆନ୍ତି, କାରଣ ଭାରାକ୍ରାନ୍ତ ଜୀବନରେ ସିନେମା ଆମକୁ ଶାନ୍ତି ସୁଖ ଦିଏ। ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯାହାଙ୍କୁ ଆପଣ ରୂପେଲି ପରଦାରେ ଦେଖିଥିବେ, ଯାହାଙ୍କ ସଂଳାପ, ଯାହାଙ୍କ ଡାଇଲଗ୍ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବ, ଯିଏକି ଯଶୋଦା ଫିଲ୍ମ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର କରି ଆପଣଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ। ଯଶୋଦା ପିକ୍ଚର କଥା କୁହନ୍ତୁ, ପବିତ୍ର ବନ୍ଧନ, ଜୀବନ ସାଥୀ, କଣ୍ଢେଇ ଆଖିରେ ଲୁହ, ସୁନା ପାଲିଙ୍କି, ଏମିତି ଅନେକ ଚଳଚ୍ଚିତ୍ର କରି ଆପଣଙ୍କ ମନରେ ଜାଗାଟିଏ ସୃଷ୍ଟି କରିପାରିଥିଲେ। ଏବେ ବି ଆପଣ ତାଙ୍କ ଗୀତ ଗୁଣଗୁଣାନ୍ତି ଏବଂ ରିଲ୍ସ କରନ୍ତି, ଯେମିତିକି ଝୁମୁକା ଥିଲା ବାଜୁ ନଥିଲା, ଆଉ ଏମିତି ଗୋଟେ ଗୀତ ଥିଲା ତାଙ୍କର ବାବା କି ରାଗ ଇସ୍ ଇସ୍। ଆଜି ସେମିତି ଅଭିନେତ୍ରୀ ଜଣେ ଅଛନ୍ତି ଆମ ପାଖରେ, ପରିଚୟର କିଛି ଆବଶ୍ୟକତା ନାହିଁ, ଖାଲି ଔପଚାରିକତା ଦୃଷ୍ଟିରୁ ମୁଁ ପରିଚୟ ଦେବା ପାଇଁ ଚାହିଁବି। ସେ ହେଉଛନ୍ତି ସ୍ମିତା ମହାନ୍ତି। ବହୁତ ଜଲ୍ଦି ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ମୁକ୍ତିଲାଭ କରିବା ପାଇଁ ଯାଉଛି, ଲାଡୋ। ତ ଆସନ୍ତୁ ଆମେ ସ୍ମିତା ଅପାଙ୍କ ସହିତ କଥା ହେବା, ପଚାରି ବୁଝିବା ତାଙ୍କ ଫିଲ୍ମ ଲାଇନ୍କୁ ନେଇ ଏବଂ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ। ଅପା, ଆପଣଙ୍କୁ ସ୍ୱାଗତ।
Thank you. ବହୁତ ମାନେ ସୁଇଟ୍ ଅଫ୍ you, ଆପଣ ଏତେ ସୁନ୍ଦର ମୋର ପରିଚୟ, ସୁନ୍ଦର ଭାବରେ ମନର କଥା, ଆପଣ କୋଉଠି ନା କୋଉଠି ମୋ କାମକୁ ଭଲ ପାଆନ୍ତି ବୋଲି ସେ ଭଲ ପାଇବା ଜଣା ପଡ଼ିଲା ଆପଣଙ୍କ କଥାରେ।
ନିଶ୍ଚିତ ଭାବେ ଅପା, ମୁଁ ଯେତେବେଳେ ଛୋଟ ଥିଲି ମୁଁ ଆପଣଙ୍କ ସବୁ ପିକ୍ଚର ଦେଖେ। ଜୀବନ ସାଥୀ, ସୁନା ପାଲିଙ୍କି ଦେଖିଛି। ସୁନା ପାଲିଙ୍କିରେ ଆପଣ ସେ ଜିଦିଆ ଝିଅ କଥା କୁହନ୍ତୁ, ଝୁମୁକା ଥିଲା, ସବୁ ଗୀତ ମୋତେ ଭଲ ଲାଗେ। କ'ଣ କହିବେ ଅପା, ପ୍ରଥମେ ଯଶୋଦା ଫିଲ୍ମର ଅଫର୍ କେମିତି ମିଳିଥିଲା ଆଉ କେବେ ଆପଣଙ୍କ ମନରେ ଗୋଟେ ଇଚ୍ଛା ଜାଗ୍ରତ ଥିଲା ଯେ ମୁଁ ଓଡ଼ିଆ ସିନେମା ଜଗତକୁ ଯିବି?
ଆକ୍ଚୁଆଲି ଯଶୋଦା ଫିଲ୍ମ ସେ ଆକ୍ଚୁଆଲି ସଡନଲି ମାନେ କେମିତି କହନ୍ତି ଭଗବାନ, ମଣିଷ ଭାବେ ଗୋଟେ ବଟ୍ ହୁଏ ତା ସାଙ୍ଗରେ ଗୋଟେ ଓଲଟା। ସୋ ଯେଉଁଟା ହୁଏ ଭଲ ପାଇଁ ହୁଏ। ସୋ ମୋର ତ ଆର୍ଟିଷ୍ଟ ହବାର ନଥିଲା, କିନ୍ତୁ ହଉ ହଉ କଳାକାରଟେ ହେଇଗଲି। ଗୁଡ଼ାଏ ଇଣ୍ଟରଭ୍ୟୁରେ ମୁଁ ମଝିରେ ମଝିରେ ଟିକେ କହିବାକୁ ମୌକା ମିଳିଛି, ସର୍ଟକଟ୍ କରିବି କି କେମିତି ଗୋଟେ ହଠାତ୍ ବସନ୍ତ ଅଙ୍କଲ ବ୍ରଜରାଜ ମୁଭି ଯଶୋଦାର ଏତେ ବଡ଼ ବ୍ୟାନର, ସିଏ ହଠାତ୍ ଆସିକି ମାନେ ଖବର ପହଞ୍ଚା, ବୁଢ଼ା ଅଙ୍କଲ ଯିଏ ଆମର ଆର୍ଟ ଡିରେକ୍ଟର, ବହୁତ ନାଁ କରା, ବହୁତ ପୁରୁଣା ଆର୍ଟ ଡିରେକ୍ଟର, ଆଜି ନାହାନ୍ତି ଆମ ଗହଣରେ ଦୁର୍ଭାଗ୍ୟବଶତଃ। ସିଏ ଘରେ ଆସି ପହଞ୍ଚିଲେ। ଆସିକି ମୁଁ ବାସ୍ କଲଚରାଲ ପ୍ରୋଗ୍ରାମ, ସ୍କୁଲରେ ଗୋଟେ କଲଚରାଲ ପ୍ରୋଗ୍ରାମ ଥିଲା, ଆନୁଆଲ୍ ଫଙ୍କସନ୍, ମୁଁ ବାବା ମାଆଙ୍କ ସାଙ୍ଗରେ ମୋର ଯାଇଥିଲି। ସେ ଦେଖିଲେ, ଫଲୋ କରି ଆମ ଘରେ ଆସି ପହଞ୍ଚିଲେ। ପହଞ୍ଚିକି ଆସି ରିକ୍ୱେଷ୍ଟ କଲେ, ରାତିରେ ବସିଲେ, ଡିସ୍କସନ୍ କଲେ। ବାବା ମା ସାଙ୍ଗେ ସାଙ୍ଗେ ମନା କଲେ। ମା କହିଲେ ସେ ଛୋଟ ପିଲାଟା କ'ଣ, 8 ଜଷ୍ଟ କ୍ରସ୍ କରି 9th ହେଇଛି, ସେ କ'ଣ କରିବ?
ଯଶୋଦା ଫିଲ୍ମରେ ଆପଣ 9 କ୍ଲାସ୍ରେ ପଢ଼ୁଥିଲେ?
9th କ୍ଲାସ୍ରେ ଆଜ୍ଞା, ଜଷ୍ଟ 9th ହେଇଥିଲା। ସିଏ କିଛି କରିପାରିବନି। ନର୍ମାଲ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ଚିନ୍ତାଧାରା ବି ଥାଏ କି ଆର୍ଟ ଲାଇନ୍ କ'ଣ ପଢ଼ାପଢ଼ି କରିବ, ସେ ଗୋଟେ କେଉଁ ଜବ୍ କରିବ, ଏଇସବୁ ଚିନ୍ତାଧାରା ଥିଲା। ଗୋଟେ କିଛି ଜାଣିପାରିଲୁ, ମନା କଲେ। ତାପରେ ସେ କନଭିନ୍ସ ହେଲେ, ନାଇଁ ନାଇଁ ନାଇଁ। ତା ନେକ୍ସଟ ଡେ ଆସିଲେ, ପୁଣି ମା ବାବାଙ୍କୁ କନଭିନ୍ସ କଲେ କି ଆପଣ ନିଜେ ଆସନ୍ତୁ ପ୍ଲିଜ୍, ଆମ କଥା ମାନିକି, ଆମକୁ କାହିଁ ଲାଗୁଛି ତା ଭିତରେ ଅଛି କଳାଟି, ପିଲାଟି କରିପାରିବ, ଭଲ ଲାଗିବ। ସୋ ତାପରେ ଆମେ ବହୁତ କହିଲେ, ରାତି 12ଟା ଯାଏଁ ଘରେ ବସିଲେ, ବୁଝେଇ ବୁଝେଇ ସବୁ। ତାହେଲେ ବାବା ମା ସହିତ ରହିଲେ, କହିଲେ ଆମେ ଦୁଇ ଜଣ ଯିବୁ ଦେଖିବା। ଆମକୁ ନେଇକି ଗଲେ, ପହଞ୍ଚେଇଲେ। ବସନ୍ତ ଅଙ୍କଲ ସାର୍, ହର ପଟ୍ଟନାୟକ ଡିରେକ୍ଟର ଥିଲେ। ସୋ ସେଠୁ ଡିସ୍କସନ୍ କଲା ପରେ ଗୋଟେ ଫଟୋସୁଟ୍, ଛୋଟ ଫଟୋସୁଟ୍ କଲେ, କେମିତି କ'ଣ ତାଙ୍କୁ ଭଲ ଲାଗିଲା। ବାପା ମା ମାନେ ଗୋଟେ ରିକ୍ୱେଷ୍ଟ କଲେ କି ନାଇଁ, ଆମେ ଦୁଇ ଜଣ ରହିବୁ ତା ସାଙ୍ଗରେ ଯେତିକି ଦିନ ସୁଟିଂ ହେବ, ଭଲ ଲାଗିବ। ବାସ୍ ସେମିତି ଜର୍ଣ୍ଣି ଆରମ୍ଭ ହେଲା। ମୁଁ ଭାବିଲି ବୋଧେ ଆମେ ଖସିକି ଘରକୁ ପଳେଇ ଆସିବୁ, କ'ଣ ଗୋଟେ ଆଉ ଗୋଟେ ପଢ଼ାପଢ଼ି କରିବୁ, ଲାଇଫ୍ ନର୍ମାଲ ଲାଇଫ୍। ଆଉ ତାପରେ ଦେଖିଲା ସେଇ ଫର୍ଷ୍ଟ ଡବିଂରେ କଳିଙ୍ଗ ଷ୍ଟୁଡ଼ିଓରେ ଯେମିତି ଆଗରୁ ଏତେ ଡବିଂ ହେଉଥିଲା, ସେଠି ଡବିଂ ସମୟରେ 5ଟା ଅଫର୍ ମିଳିଲା। ସେଠି ତ ବସେଇ ଦେଲେନି, ବଟ୍ ସମହାଉ ସେଇ ଜର୍ଣ୍ଣି ସେଇଠି ଷ୍ଟାର୍ଟ ହେଲା।
ଆଜ୍ଞା, ଆପଣଙ୍କ ଅପୋଜିଟ୍ ଥିଲେ ସିଦ୍ଧାନ୍ତ ମହାପାତ୍ର ବା ମୁନ୍ନା ଭାଇ। ଯଶୋଦା ଫିଲ୍ମ କଥା କୁହନ୍ତୁ, କଣ୍ଢେଇ ଆଖିରେ ଲୁହ, ସେତେବେଳେ ମୁନ୍ନା ଭାଇ ଆପଣଙ୍କ ଠାରୁ ବୋଧେ ବହୁତ ବୟସ୍କ ଥିଲେ, ବୟସରେ ଟିକେ ବଡ଼ ଥିଲେ। ହଁ, ବୟସରେ ବଡ଼ ଥିଲେ। ପ୍ରଥମେ ତାଙ୍କ ସହିତ ଅଭିନୟ କରିବା ଗୋଟେ ସୁପରଷ୍ଟାରଙ୍କ ସହିତ ମନ ଭିତରେ କେତେ ଭୟ ଥିଲା ଏବଂ କେତେ କମ୍ଫର୍ଟେବୁଲ୍ ଲାଗିଥିଲା, ଏବଂ ତାପରେ ଯେତେବେଳେ ଆପଣ ମୁନ୍ନା ଭାଇଙ୍କ ପାଖକୁ ଗଲେ କେମିତି କ'ଣ ଇଣ୍ଟରାକ୍ସନ୍ ଥିଲା ଆପଣଙ୍କର, କଥାବାର୍ତ୍ତା କେମିତି କ'ଣ ଥିଲା?
ମୁନା ଭାଇଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ଯିବା, ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ଆମେ କେତେ ଫିଲ୍ମ ତାଙ୍କର ହଲ୍ରେ ମୁଁ ଯାଇକି ଦେଖିଛି।
ଆଜ୍ଞା,
ସୋ ବହୁତ ବଢ଼ିଆ ଲାଗନ୍ତି। ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି। ସୋ ମୁଁ ହଁ ମୁନା ଭାଇଙ୍କର ମୁଁ କେବେ ଭାବିନଥିଲି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୋତେ ଗୋଟେ ଫର୍ଷ୍ଟ ଚାନ୍ସ ମିଳିବ, ମୁଁ ଗୋଟେ ଆର୍ଟିଷ୍ଟ ହେବି, ତାଙ୍କ ସହିତ ସ୍କ୍ରିନ୍ ସେୟାର କରି ତାଙ୍କ ପାଖରେ ଠିଆ ହେବାର ମୌକା ମିଳିବ।
ମୁନା ଭାଇଙ୍କର।
ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। ଗୋଟେ ଛୋଟ ପିଲାଟା ପାଇଁ, ପିଲା ନାହିଁ ମୁଁ କହିବି, ଗୋଟେ ସୁପରଷ୍ଟାରଙ୍କ ସାଙ୍ଗରେ ଠିଆ ହେଇ କରିବାଟା କାମ ମୁଁ ବହୁତ ବଡ଼ କଥା ଥିଲା। ସୋ ବହୁତ ନର୍ଭସ୍ ଥିଲି। ସୋ ଭାବିଲି ଏତେ ବଡ଼ ଆର୍ଟିଷ୍ଟ କେମିତି କ'ଣ ସିନ୍ କରେ, but he was very sweet. ସେ ଏତେ ଭଲ, ଏତେ ଜେଣ୍ଟଲ୍, ମୋତେ ବହୁତ କମ୍ଫର୍ଟେବଲ୍ କରେଇଥିଲେ ସିନ୍ରେ। ବ୍ୟସ୍ତ ହୁଅନି, ନର୍ଭସ୍ ହୁଅନି, ଆରାମସେ କର, ଏମିତି ଏମିତି ବହୁତ ହେଲ୍ପ ମୋତେ କରିଛନ୍ତି, କମ୍ଫର୍ଟେବଲ୍ କରେଇଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ସେ ଗୀତଟା ଯେଉଁ ଟ୍ରେଣ୍ଡିଂ ଗୀତ, ଆଜିକା ୟୁଥ୍ ଜେନେରେସନ୍ ମାନେ ରିଲ୍ସ କରୁଛନ୍ତି ସେ ଗୀତରେ। ଝୁମୁକା ଥିଲା ବାଜୁନଥିଲା, ଆଗ ଯାହା ଲୋକପ୍ରିୟତା ଥିଲା, ଏବେ ତା ଲୋକପ୍ରିୟତାର ମାତ୍ରା ଆହୁରି ବଢ଼ିଛି। ମ୍ୟାଡ଼ାମ୍, ଆପଣ ସେ ଗୀତ କେବେ ଗୁଣଗୁଣାନ୍ତି, ଝୁମୁକା ଥିଲା ବାଜୁନଥିଲା?
ହଁ, ନିଜ କାମ କାହାକୁ ଭଲ ଲାଗେନି? ସୋ ଯୋଉଠି ଶୁଣିଦିଏ ମୋର ଟିକେ ମନ ଖୁସି ହେଇଯାଏ, ଗୁଣଗୁଣେଇ ଦିଏ, ମୋତେ ଭଲ ଲାଗେ। ଆଉ thankfully thank to all the generation, new generation ଆମର ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ରିଲ୍ସ କରୁଛନ୍ତି, ଆଉ କେତେଟା ଗୀତରେ ବି କରୁଛନ୍ତି। ସୋ ସମସ୍ତଙ୍କର ଭଲ ପାଇବା ସେଇଟା।
ଓକେ, ସମସ୍ତେ ଅଡ଼ିଏନ୍ସ ଚାହାନ୍ତି ଅପା ସେ ଗୀତଟି ପଦେ, ଝୁମୁକା ଥିଲା ବାଜୁନଥିଲା, ଆପଣଙ୍କ ମୁହଁରେ ଟିକେ ଶୁଣିବା ପାଇଁ ଟିକେ।
ଦେଖନ୍ତୁ, ଆଉ ଗୋଟେ କେଉଁ ପ୍ରିମିୟରରେ ଥିଲା ବେଳକୁ ଭାଇ ଆମର ମୋତେ ଜବରଦସ୍ତ ଏମିତି କରିଥିଲେ। ନାଇଁ, ମୁଁ ଏତେ ଭଲ ସିଙ୍ଗର ନୁହଁ, ଟିକେ ଥଣ୍ଡା ବି ଟିକେ ଅଛି, ଆଉ ଡବିଂରେ ଭଏସ୍ ଡବ୍ କରିବାର ଅଛି। ଏ ରିକ୍ୱେଷ୍ଟଟା ଭାଇ ମୁଁ ରଖିପାରୁନି, ସରି।
ନିଶ୍ଚିତ ଭାବେ ଅପା, ଆପଣ ତାପରେ ପରେ ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ଦେଲେ ଏବଂ ଶ୍ରୀତମ ଦାସଙ୍କ ସହିତ ଆସିଲା ଜୀବନ ସାଥୀ, ବିଜୟ ମହାନ୍ତି ଥିଲେ, ଶ୍ରୀତମ ଦାସ ଥିଲେ, ବାବା କି ରାଗ ଇସିସ୍, ସେ ଗୀତ ଏବେ ବି ଟ୍ରେଣ୍ଡିଂ ଚାଲିଛି ଏବଂ ସେ ଗୀତରେ ଆପଣଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ବାନ୍ଧି ପାରିଥିଲା। ସେ ଫିଲ୍ମ ବିଷୟରେ କ'ଣ କହିବେ?
ସିଏ ଗୋଟେ, ୱାନ୍ ସେକେଣ୍ଡ, ସିଏ ଗୋଟେ ଭେରି ମାନେ ମୋର ଡ୍ୟାନ୍ସ ନମ୍ବର କୁହନ୍ତୁ, as a very glamorous single handed as a heroine, ସେଇଟା ଗୋଟେ ଅଲଗା ପ୍ରକାର ସବଜେକ୍ଟ ଥିଲା। ଜ୍ୟୋତି ନାୟକ ସେ ଡିରେକ୍ଟର ଥିଲେ ଆମର, ବହୁତ ବଢ଼ିଆ ଡିରେକ୍ଟର। ଆଉ ସେ ଗୀତ ବହୁତ ବଢ଼ିଆ ମସ୍ତ ଥିଲା। ବହୁତ ପରିଶ୍ରମ କରୁଛୁ। ଶ୍ରୀତମ ବଢ଼ିଆ କୋ ଷ୍ଟାର, ତାଙ୍କ ସହିତ ଆମେ ମିଶିକି ବହୁତ ପରିଶ୍ରମ କରି ରୋଡ଼ରେ ଧୁମ୍ ପ୍ରାକ୍ଟିସ୍ କରୁଛୁ। ଯେତେ ହେଲେ ବି ସେ ଡ୍ୟାନ୍ସରେ ଗୀତରେ ସେ ପରିଶ୍ରମଟା ଫଳ ଦେଇଛି।
ନିଶ୍ଚିତ ଭାବେ ଆଜି ଆପଣ ଘରେ ଘରେ ଅତି ପରିଚିତ। ଅପା, ମୁଁ ଗୋଟେ ଛୋଟ କଥା ପଚାରିବି। ଆପଣ ପ୍ରଥମ ଫିଲ୍ମ ଯଶୋଦା କରିଥିଲେ, ତାପରେ କଣ୍ଢେଇ ଆଖିରେ ଲୁହ, ଏମିତି ଫିଲ୍ମ ଧାରା ଚାଲିଥିଲା। ମ୍ୟାଡ଼ାମ୍, ସେ ସମୟରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା ଯଶୋଦା ଫିଲ୍ମରେ?
ଯଶୋଦାରେ କ'ଣ କହିବି, ପାରିଶ୍ରମିକ କ'ଣ ସେଇଟା, ପାରିଶ୍ରମିକ ତ ଆମେ ସେମିତି କିଛି ଜାଣିନଥିଲୁ ସେ ସମୟରେ। ଗୋଟେ ଖେଳକୁଦରେ କାମଟା ଆରମ୍ଭ ହେଇଥିଲା। ଯଦି ପଚାରୁଛନ୍ତି, ଆମେ ତ ଉତ୍ତର ନଦେଲେ ଆପଣମାନେ ଛାଡ଼ିବେନି। ହେଲେ ବି ସମହାଉ ମୋତେ କମିଟମେଣ୍ଟ କରିଥିଲେ ବସନ୍ତ ଅଙ୍କଲ କି ବାବା ମାଆଙ୍କୁ, ମୋ ପିଲାଟି କାମ କରୁଛି ମାନେ ପୁରୀ ଝିଅ, କାରଣ ତାଙ୍କର ମିସେସ୍ ପୁରୀ ଝିଅ। ସେ ଆଣ୍ଟି ବହୁତ ସୁଇଟ୍। ସିଏ ମୋର ମନେ ଅଛି ଫିଏଟ୍ କାରରେ ଆମକୁ ନେଇକି ଆସୁଥିଲେ। ସୋ ସମହାଉ ସିଏ ଗୋଟେ ରେମୁନେସନ୍ କହିଥିଲେ ଆଉ ସେ ଜବାବ ରଖି ଦେଇଥିଲେ। କ'ଣ କହିବି, ସେ ଗୋଟେ ଛୋଟ ଟୋକନ୍ ଅଫ୍ ଲଭ୍ ଥିଲା।
କେବେ ଗୋଟେ କେତେ ଗୋଟେ କହିଲେ ଅଡ଼ିଏନ୍ସ ମଧ୍ୟ ଚାହିଁଛନ୍ତି?
5000 ଦେଇଥିଲେ।
ଯଶୋଦା ଫିଲ୍ମରେ ସାଟିସ୍ଫାକ୍ସନ୍ ଲାଗିଥିଲା ଆପଣଙ୍କୁ
ଆଜ୍ଞା। ମୁଁ ଛୋଟ ପିଲା, କ'ଣ ରେମୁନେସନ୍ କ'ଣ ଜାଣିଛି? ଆମେ ମା ଯାହା ପାଇଲୁ ବି ମା ନେଇକି ଜଗନ୍ନାଥ ହୁଣ୍ଡିରେ ଦାନ କଲେ, କାରଣ ମୋ ପିଲାଟା କାମ କରିବ ମୁଁ ଜାଣିନଥିଲି। ତାର ପ୍ରଥମ ପରିଶ୍ରମ ରୋଜଗାର ଏଇଟା, ତେଣୁ ସେଇଟା ଜଗନ୍ନାଥଙ୍କ ହୁଣ୍ଡିରେ ହିଁ ଦାନ କରାହେଇଥିଲା।
ଯେ ପଇସା କରିଥିଲେ?
ଆଜ୍ଞା।
ଓକେ ଅପା, ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ବହୁତ ଅଡ଼ିଏନ୍ସ ଆପଣଙ୍କର ଅଛନ୍ତି ଯେ କି ସ୍ମିତା ଅପାଙ୍କୁ ଦେଖିବା ପାଇଁ ଚାହାନ୍ତି। ମଝିରେ ବହୁତ ଦିନ ଆପଣ ଗ୍ୟାପ୍ ରହିଗଲେ, ଆଉ ସିନେମା ଲାଇନ୍କୁ ଆସିଲେ ନାହିଁ, ଆମେ ଆପଣଙ୍କୁ ଦେଖିପାରିଲୁ ନାହିଁ। ନା ରଚନା ବାନାର୍ଜୀ ରହିଲେ ନା ଆପଣ ରହିଲେ, ଯେଉଁମାନେ ସେତେବେଳେ ରାଜ କରୁଥିଲେ, ଯାହା ଟ୍ରେଣ୍ଡିଂରେ ଆପଣମାନେ ଥିଲେ। କିନ୍ତୁ ଆପଣ କ'ଣ ପାଇଁ ହଠାତ୍ ଫିଲ୍ମ ଲାଇନ୍ରୁ ଦୂରେଇ ଗଲେ?
ନାଇଁ, ମୁଁ ଦୂରେଇନି କହିବିନି। ମେ ବି ମୋତେ ଆକ୍ଚୁଆଲି 99 ଯାଏ ମୁଁ ପୁରା ପ୍ରତ୍ୟେକ ମୋମେଣ୍ଟ ବହୁତ ବିଜି ଥିଲି। 2000, 99, 2000 ଗୋଟେ ଗ୍ୟାପ୍ ଥିଲା। 2000 ଯେଉଁ ସାଇକ୍ଲୋନ୍ଟା ହେଲା, ବହୁତ ବଡ଼ ସାଇକ୍ଲୋନ୍ ଆମର ହେଲା ମହାବାତ୍ୟା, ତାପରେ ଫିଲ୍ମ ସେସବୁ ବନ୍ଦ ହେଇଯାଇଥିଲା କହିବା ପାଇଁ ଗଲେ। କିଛି ଦୂରଦର୍ଶନରେ ସିରିଏଲ୍ସ ହେଉଥିଲା, ସମସ୍ତେ କରୁଥିଲେ। ମୁଁ ସେ ସମୟରେ ମୁଁ ଆକ୍ଚୁଆଲି ମୋ କ୍ୟାରିୟରକୁ ନେଇକି ଟିକେ ନାକୁ ଷ୍ଟେ ଦେଇଥିଲି। 2001ରେ ମୁଁ ଗୋଟେ ଇଟିଭିର ଓଡ଼ିଆର ଗୋଟେ ଜବ୍, ମାନେ ବହୁତ ସୁନ୍ଦର ଅଫର୍ଟେ ପାଇଥିଲି ଇଟିଭି ଓଡ଼ିଆରେ ମାଉସୀ ସିରିଏଲ୍ କରିବା ପାଇଁ, ଇନ୍ ହାଉସ୍ ପ୍ରଡକ୍ସନ୍। ସେଇଥିରେ 2001ରୁ 2003 ମୁଁ ବ୍ୟସ୍ତ ରହିଲି। ସୋ ବହୁତ ବ୍ୟସ୍ତ ରହିବା, ତା ଭିତରେ ମୋତେ ଯାହା ବି ଅଫର୍ ମିଳୁଛି ମୁଁ ସମୟ ଦେଲି, କାରଣ ମାସକୁ 25 ଦିନ ମୁଁ ବ୍ୟସ୍ତ ରହୁଥିଲି। ଯାହା ମିଳୁଥିଲା ମୁଁ ଘରେ ମୋ ବାବାଙ୍କ ସହିତ ସମୟ ବିତେଇବାକୁ ଚାହୁଁଥିଲି। ତାପରେ ମୁଁ କଲା ପରେ ମୋ ଭିତରେ ଗୋଟେ ସାଧାରଣ କଥା କହୁଛି, ଗୋଟେ ଚେଞ୍ଜ ଆସିଲା କି ମୁଁ ଚରିତ୍ର କଳାକାର ହେବାକୁ ଗୋଟେ ଇଚ୍ଛା ହେଲା। ମୁଁ କହିଲି ଏ ତ ବଢ଼ିଆ ଲାଗୁଛି। ମୁଁ ସେ ଟ୍ରାକ୍ରୁ ହେଇଗଲା, ସେତିକି ପୋର୍ସନ୍ ମୁଁ କଲି, ମୋତେ କ୍ୟାରେକ୍ଟର ଆର୍ଟିଷ୍ଟ କରିବାକୁ ଇଚ୍ଛା ହେଲା। ତ ତା ଭିତରେ ମୁଁ ନିଜ ଭିତରେ ନିଜ ସହିତ ଏକ୍ସପେରିମେଣ୍ଟ କଲି, କେମିତି ଅଫର୍ ଆସୁଛି, କରିବି କି ନ କରିବି, ଏଇଟା କଲେ ଭଲ ଲାଗୁଛି, ହଁ ଟିକେ ଏଇସବୁ ହେଇକି ମୁଁ ଭାବିଚିନ୍ତି ଟିକେ କରୁଥିଲି କାମ।
ଅପା, ଆପଣ ତ ବହୁତ ସାରା ଲୋକଙ୍କ ଫେଭରାଇଟ୍। ଯଦି ମୁଁ ଆପଣଙ୍କୁ ସେ କୋଶ୍ଚିନ୍ ପଚାରେ, ଆପଣଙ୍କର ଫେଭରାଇଟ୍ କିଏ? ସେତେବେଳେ ଅପରାଜିତା ଥିଲେ, ମହାଶ୍ୱେତା ମ୍ୟାଡ଼ାମ୍ ଥିଲେ, ବହୁତ ସାରା ଅଭିନେତ୍ରୀ ଥିଲେ। କାହା ଅଭିନୟ ଦେଖି ଆପଣ ଭାବିଲେ ହଁ ମୁଁ ବି ରୂପେଲି ପରଦାରେ ପାଦ ଦେବି? ଆପଣଙ୍କୁ କାହା ଅଭିନୟ ଟିକେ ଭଲ ଲାଗେ ଅଭିନେତ୍ରୀ?
ଥିଲେ ନୁହଁ, ଏବେ ବି ଅଛନ୍ତି। ଅପରାଜିତା ମହାନ୍ତି, ମହାଶ୍ୱେତା ରାୟ, ଆରେ ବାପରେ, ସେ ବହୁତ ବଡ଼ ବଡ଼ ଦିଗ୍ଗଜ ନା, ମାନେ ସେ ଠିଆ ହେଇଗଲେ ବହୁତ, ମାନେ ଆମେ କୋଉ କୋଉ କଣକୁ ବି ଯୋଗ୍ୟତା ନାହିଁ ମୋର। ସୋ ତାଙ୍କ ଆଶୀର୍ବାଦ, ତାଙ୍କର ବହୁତ ଭଲ ପାଇବା ମୁଁ ପାଇଛି, ଏବେ ବି ପାଉଛି। ମୋର ସେ ଅଲ୍ ଟାଇମ୍ ଫେଭରେଟ୍। ସମସ୍ତେ କ'ଣ କହିବି, ଆମ ବଡ଼ମାନେ ତ ବହୁତ ଜଣ ସହିତ ସାଙ୍ଗରେ ବି ନାହାନ୍ତି ଏବେ ବି। ସମସ୍ତଙ୍କୁ କିଛି ନା କିଛି ଯାହା ସହିତ କାମ କରିଛି, ପରଦାରେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଯାହାକୁ ଦେଖିଛି ବି, ସମସ୍ତଙ୍କଠୁ କିଛି ନା କିଛି ବହୁତ ଭଲ ପାଇବା, ଆଶୀର୍ବାଦ, କିଛି ଶିଖିବାକୁ ବହୁତ ପାଇଛି, ପାଉଛି ମଧ୍ୟ। ତା ଭିତରେ ମୋର କୋଉଠି ନା କୋଉଠି ଗୋଟେ ସୁଜାତା ଆନନ୍ଦ ଆର୍ଟିଷ୍ଟ ଥିଲେ ଆମର, ବହୁତ ସୁନ୍ଦର ଅଭିନେତ୍ରୀ। ହଁ, ମୋର ତାଙ୍କ ସହିତ ବହୁତ ଇଚ୍ଛା ଥିଲା ଇଣ୍ଡଷ୍ଟ୍ରି ଆସିଲି ନା ଟିକେ ଦେଖା ହେଇଥାନ୍ତା ବୋଲି। ଅନଫର୍ଚୁନେଟଲି ସେ ସମୟରେ ସେ ଚାଲିଗଲେ, ଆମ ସହିତ ରହିଲେନି। ତାଙ୍କ ସହିତ ମୋର ଟିକେ ଇଚ୍ଛା ଥିଲା। ବାକି ସମସ୍ତଙ୍କ ସହିତ, ବଡ଼ମାନଙ୍କ ସହିତ ଦେଖା ସାକ୍ଷାତ ଥିଲା, କାମ କଲି, ମୌକା ଟିକେ ମିଳିଲା, ସେଇଟା ଗୋଟେ ଅଫସୋସ ରହିଗଲା।
ଅପା, ଆମ ପାଖରେ ଏବେ ବହୁତ ସାରା ଅଭିନେତା ନାହାନ୍ତି ଯାହାଙ୍କ ପାଖରେ ଆପଣ କାମ କରିଥିଲେ, ଯାହାଙ୍କ ସହିତ ମିହିର ଦାସଙ୍କ ସହିତ ଆପଣ କରିଥିଲେ ପବିତ୍ର ବନ୍ଧନ। ମିହିର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ରାହିମୋହନ ନାହାନ୍ତି, ମୀନକେତନ ନାହାନ୍ତି, ଦୁଃଖୀରାମ ସ୍ୱାଇଁ ନାହାନ୍ତି, ବହୁତ ସାରା ଅଜିତ ଦାସ ମଧ୍ୟ ନାହାନ୍ତି, ବହୁତ ସାରା ଅଭିନେତା ନାହାନ୍ତି। ଅପା, ଯଦି ଆପଣଙ୍କର ମନେ ପଡ଼େ, କାହା କଥା ଟିକେ ବେଶୀ ମନେ ପଡ଼େ? କାହା କଥା ମନେ ପକାଇ ଆପଣ କାନ୍ଦିଛନ୍ତି, ସେ ସ୍ମୃତି ଗୁଡ଼ାକ ଅଭୁଲା ସ୍ମୃତି ମନେ ପକାନ୍ତି, କେଉଁ ଅଭିନେତା ବା ଅଭିନେତ୍ରୀଙ୍କ କଥା ଟିକେ ବେଶୀ ମନେ ପଡ଼େ?
ନାଇଁ, ଏମିତି ତ ମାନେ କ'ଣ କହନ୍ତି, ଘରର ପରିବାରର ପ୍ରତ୍ୟେକ ସମ୍ପର୍କ ସମସ୍ତଙ୍କ ସହିତ ଭଲ, ସବୁ ବଡ଼ମାନେ ସମସ୍ତେ ମନେ ପଡ଼ନ୍ତି, କାହାକୁ କମ୍ ବେଶୀ।
ବେଶୀ କାହା ସହିତ ଟିକେ ଭଲ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ସମ୍ପର୍କ କାହା ସହିତ ଟିକେ ଥିଲା ଆପଣଙ୍କର? ପୁରା ନିଜର ମନ କଥା ଖୋଲା ଖୋଲି ଆପଣ କଥା କହିପାରୁଥିଲେ।
ସେମିତି କିଛି ନାହିଁ, ସେମିତି ନାହିଁ। ଆକ୍ଚୁଆଲି ମୁଁ ଉତ୍ତମ ଭାଇ କୁହନ୍ତୁ, ବିଜୟ ଭାଇ କୁହନ୍ତୁ, ଅଜିତ ଦାସ କୁହନ୍ତୁ, ମିହିର ଭାଇ କୁହନ୍ତୁ, ଲିଷ୍ଟ ତ ବେଶୀ ଆଉ କହିବାକୁ ଚାହୁଁନି, ବହୁତ ଲମ୍ବା ଲିଷ୍ଟ ଅଛି, କଷ୍ଟ। ଯେହେତୁ ଆମ ସହିତ ସେ ନାହାନ୍ତି, ତାଙ୍କ ଜାଗା କେହି ବି ପୂରଣ କରିପାରିନାହାନ୍ତି, କରିପାରିବେନି। ସେଇଟା ଗୋଟେ ବଡ଼ ବଡ଼ ଜାଗା ଦେଇକି ଯାଇଛନ୍ତି ସେ। ମୋତେ ମନ ବହୁତ ପଡ଼ନ୍ତି ସମସ୍ତେ, କେଉଁଠି ନା ଗୋଟେ କାମ କଲେ କେଉଁ କେଉଁ ଜାଗାରେ ସମସ୍ତେ ମନେ ପଡ଼ନ୍ତି, ବ୍ୟସ୍ତ ଲାଗେ, କାନ୍ଦ ଲାଗେ। କାହିଁକିନା ଘରର ଯେମିତି କହନ୍ତି, ଘରର ଗୋଟେ ଗୋଟେ ସମ୍ପର୍କ ଯଦି କଟିଯାଏ ସମସ୍ତେ ମନେ ପଡ଼ିବେ, କି କାହାକୁ ଅଧିକ ନାହିଁ। କାରଣ ମୁଁ ଗୋଟେ ପିଲା, ମୁଁ ବହୁତ ଭଲ ପାଇବା ପାଇଛି, ମୋତେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ବହୁତ ଥ୍ୟାଙ୍କଫୁଲ୍, ମାନେ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଏ କି ଯାହା ହଉ ଭଗବାନ ମୋତେ ସମସ୍ତେ ଭଲ ପାଇବା। କାରଣ ମୁଁ ମୁଣ୍ଡିଆ ମାରେ, ତାଙ୍କ ପାଖରେ ବସେ, ତାଙ୍କୁ ବହୁତ ଅନର୍ଗଳ ତାଙ୍କୁ ଅନେଇଥାଏ କେମିତି ସିଏ କରୁଛନ୍ତି କେଉଁ ସିନ୍, ସମସ୍ତଙ୍କୁ ମୁଁ ଶିଖିଛି। ବଡ଼ ବଡ଼ ମେମୋରି, ସବୁ ସ୍ୱିଟ୍ ମେମୋରିଜ୍ ଅଛନ୍ତି। ତ ସେ ପାଇଁ ମୁଁ କାହାକୁ କମ୍ କହିପାରିବି, ସମସ୍ତେ ମନେ ପଡ଼ନ୍ତି।
ଅପା, ଆପଣ ବହୁତ ସଂସ୍କାରୀ, ଗୋଟେ ଆରୋଗାଣ୍ଟ ନୁହନ୍ତି, ପୁରା ସୋବର, ସମସ୍ତଙ୍କ ସହିତ ମିଶିକି କଥାବାର୍ତ୍ତା କରନ୍ତି, ବହୁତ କିଛି ଗର୍ବ ନାହିଁ, ଅହଙ୍କାର ନାହିଁ। ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ଯେଉଁ ଭାବନାଟା, ଯେ ଯେଉଁ କନସିଡରେସନଟା, ନୂଆ ପିଢ଼ିମାନେ ଆକୁ ଅବଲମ୍ବନ କରିବା ଉଚିତ କି ନାହିଁ?
ସଂସ୍କାରୀ, ହଁ, ଦେଖନ୍ତୁ, ଯିଏ ଯେମିତି କହନ୍ତି ଘରୁ ଯିଏ ଯେମିତି ବଢ଼ିଥିବ ସେଇଟା ହିଁ ତା ସଂସ୍କାର। ତ କ'ଣ ସଂସ୍କାର କାହାକୁ କୁହନ୍ତି? ମା ବାପାଙ୍କଠୁ ଯେଉଁ ସଂସ୍କାର ସେ ପାଇଥିବ ସେଇଟା ହିଁ ତା ସଂସ୍କାର, ସେଇଟା ଥ୍ରୁ ଆଉଟ୍ ରହିବ, କୁଆଡ଼େ ଯିବନି। ସୋ ନାଇଁ, ମୁଁ ଏତିକି କହିବି, ଆମ ନୂଆ ଜେନେରେସନ୍ଠୁ ମୁଁ ମଧ୍ୟ ବହୁତ ଶିଖୁଛି, କାହିଁକି ନା ସେମାନଙ୍କ ଡେଡିକେସନ୍, ତାଙ୍କର ଯେଉଁ ପରିଶ୍ରମ କରିବା, ଗୋଟେ ଜାଗାରେ ପହଞ୍ଚିବା ଯେଉଁ ଲକ୍ଷ୍ୟଟା, ଦେ କମ୍ପ୍ଲିଟଲି କ୍ଲିନ୍ ରହୁଛନ୍ତି ସେମାନେ। କିଛି କହିବାର କିଛି ନାହିଁ। ମୋ ସାନ ଭଉଣୀ, ଭାଇ ଭଉଣୀ ସେମାନେ ହେବେ, ସେମାନେ well trained, each and every one ବହୁତ ଭଲ ଭାବରେ ଜାଣିଛନ୍ତି କେମିତି ସେଟଲ୍, କାରଣ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି ସମସ୍ତଙ୍କ ପାଇଁ ଏବେ, କେତେ ସାରା ମାନେ ଅପରଚ୍ୟୁନିଟି ମିଳିଲାଣି। ସୋ କିଛି ନାହିଁ, ମୁଁ ବହୁତ ଭଲ ପାଇବା ସମସ୍ତଙ୍କୁ ଦିଏ, ସେମାନଙ୍କଠୁ ମଧ୍ୟ ମୁଁ ଭଲ ପାଇବା ପାଉଛି। ପରିଶ୍ରମ କରୁଛନ୍ତି, ବାସ୍ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ପରିଶ୍ରମର ଲକ୍ଷ୍ୟରେ ଅଛନ୍ତି ସେ ଲକ୍ଷ୍ୟରୁ କେବେ ଘୁଞ୍ଚନ୍ତୁ ନାହିଁ। ଯଦି ରଖିଥିବେ, ବଡ଼ମାନଙ୍କ ଆଶୀର୍ବାଦ ଥିବ, ନିଶ୍ଚୟ ଆଗଉଛନ୍ତି, ଆଗଉବେ।
ନିଶ୍ଚିତ ଭାବେ ଅପା, ଆପଣଙ୍କର ମୁକ୍ତିଲାଭ କରିବା ପାଇଁ ଯାଉଛି ଲାଡ଼, ଗୋଟେ ମାଟି ମାଆର କାହାଣୀ, ଗୋଟେ ମାଟି ମଣିଷର କାହାଣୀ। ମୃତ୍ତିକାକୁ କେମିତି ଆମେ ରଖିବା, ମୃତ୍ତିକା ସଂରକ୍ଷଣ କରିବା, ମୃତ୍ତିକା ପାଇଁ ଗୋଟେ ପିଲାର ସଂଘର୍ଷର କାହାଣୀ, ଗୋଟେ ସୁନ୍ଦର କାହାଣୀ।
ମୌଳିକ ଭିତ୍ତିକ କାହାଣୀ, ମୃତ୍ତିକା ସଂରକ୍ଷଣ ହେଲେ ଅଙ୍ଗାରକାମ୍ଳ କମିବ, ଅମ୍ଳଜାନ ପରିମାଣ ବଢ଼ିବ, ପ୍ରାକୃତିକ ଦୁର୍ବିପାକ ହେବନି। ସେ ଫିଲ୍ମରେ ଆପଣ ଆସୁଛନ୍ତି, କ'ଣ କହିବେ ସିନେମାକୁ ନେଇ?
It's a beautiful subject. ଏଇଟା ବହୁତ ସୁନ୍ଦର ଲୋକେସନ୍ସରେ କରିଛନ୍ତି। ମାନେ ଏତେ ଜଙ୍ଗଲ ଭିତରକୁ ଆମେ ଯାଇଛୁ, ଯେଉଁ ଜାଗାରେ ଗାଡ଼ି ଯାଇପାରିବନି ସେ ଜାଗାରେ ଆମେ ଯାଇଛୁ। ମାନେ ଏତେ ମାନେ ଲାଗିଲେ ହଠାତ୍ ଏଇ ଜଙ୍ଗଲ ଭିତରେ ବି ସୁଟିଂ ହେଇପାରେ। ସୋ ପାହାଡ଼ ପର୍ବତ ବହୁତ ସୁନ୍ଦର ଜାଗାରେ କରିଛନ୍ତି। ହଁ, ଆପଣ ଯେମିତି କହିଲେ, ନୂଆ ପ୍ରଡ୍ୟୁସର ନୂଆ ସ୍ୱପ୍ନ ନେଇକି ସେ ଆସିଛନ୍ତି, ଆଉ ତା ସହିତ ପୁରା ପୁରା ପିଓର କରିବାକୁ ଚେଷ୍ଟା କରୁଛନ୍ତି। ଯେତିକି ତାଙ୍କ ଦ୍ୱାରା ହେଇପାରିବ 100% ଦେଇଛନ୍ତି। ମୁଁ ଏତିକି ଚାହିଁବି, it's a beautiful subject.
ଚରିତ୍ର କ'ଣ ଅଛି?
ମୋର ଚରିତ୍ର ଗୋଟେ କଲେକ୍ଟରର ସବଜେକ୍ଟ, ମାନେ କ୍ୟାରେକ୍ଟର। ତା ଭିତରେ ମୁଁ କେମିତି କ'ଣ ନିଭଉଛି ମୋ କାମ, କେତେ କ'ଣ ଫରକ ପଡ଼ୁଛି, ସେଇଟା ଆପଣ ଫିଲ୍ମ ଯାଇକି ଦେଖିବାକୁ ପଡ଼ିବ। ଆପଣ ପକ୍କା ଆସିବେ ତ ଫିଲ୍ମ ଦେଖିବା ପାଇଁ? Thank you. So film ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଏତିକି କହିବି କି ଫିଲ୍ମଟି ସେମିତି ପ୍ରଡ୍ୟୁସରଙ୍କର ଲାଭ ବି ହଉ, ରେସ୍ପନ୍ସ ବି ହଉ, ବ୍ଲେସିଂସ୍ ବି ପାଉ, ସୋ that ସେ ସେକେଣ୍ଡ ଇନଭେଷ୍ଟର ଆରମ୍ଭ କରିପାରିବେ। ତାଙ୍କର ଗୋଟେ ସ୍ୱପ୍ନ ଯେଉଁ ନେଇକି ଆସିଛନ୍ତି ପୂରଣ ହେଲେ ତ ପୁଣି ସ୍ୱପ୍ନ ଆଗକୁ ଦେଖିପାରିବେ। ସେଇଟା ମୁଁ ବାସ୍ ଭଗବାନଙ୍କୁ ଚାହୁଁଛି ହଉ ବୋଲି।
ବହୁତ ବହୁତ ଧନ୍ୟବାଦ ଅପା, ଆପଣ ଆମକୁ ସମୟ ଦେଇଥିବାରୁ।
Thank you, I am very sweet of you. ଏ ଭାଇ ଆମର ଦେଖା ହେଲେ ବହୁତ ମନର କଥା ଖୋଳି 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 କାଢ଼ନ୍ତି। ଆଉ ସେଇ ମୁଁ ଏତିକି କହିବି, ଆପଣମାନେ ଭଲ ପାଇବା ସବୁ, ଆମ ପ୍ରେସ୍ ଭାଇମାନଙ୍କ ଭଲ ପାଇବା ସେମିତି ଥାଉ, ସମ୍ମାନ ଥାଉ, ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରୁହନ୍ତୁ ସମସ୍ତେ। ଆଉ ବହୁତ ସାରା ଏ ଫିଲ୍ମଟିକୁ ଆମର ଆଶୀର୍ବାଦ ଦିଅନ୍ତୁ। ଆମ ଲାଡୋ ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତୀକ୍ଷାର ଫଳ ମିଳିଛି। ଆପଣ ଚାତକ ପରି ଚାହିଁଥିଲେ ସ୍ମିତା ଅପାଙ୍କୁ ଆଉ ଥରେ ରୂପେଲି ପରଦାରେ ଦେଖିବା ପାଇଁ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିବ ଏବଂ ରୂପେଲି ପରଦାକୁ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ଲାଡ଼ୋ। ତା ଦେହରେ ଆପଣ ସ୍ମିତା ଅପାଙ୍କୁ ଦେଖିବେ, ଯାହାଙ୍କ ଅଭିନୟରେ ଆପଣ ବାନ୍ଧି ହେଉଥିଲେ, ଯାହାଙ୍କୁ ଆପଣ ଝୁରୁଥିଲେ, ଚାତକ ପରି ଚାହିଁ ରହିଥିଲେ, ତାଙ୍କୁ ଆପଣ ରୂପେଲି ପରଦା ଦେଖିବେ। ଗୋଟେ କଲେକ୍ଟର ଭୂମିକାରେ ସେ ନଜର ଆସିବେ। ମୂର୍ତ୍ତିକା ପାଇଁ, ଜଙ୍ଗଲ ପାଇଁ, ବୃକ୍ଷ ପାଇଁ ଯିଏ ସ୍ୱର ଶାଣିତ କରୁଛନ୍ତି, ଆପଣ ତାଙ୍କୁ ଏ ସିନେମାରେ ଦେଖିବେ। ଆଉ ଯେମିତି ଭଲ ପାଇବା ଦେଉଥିଲେ କଣ୍ଢେଇ ଆଖିରେ ଲୁହ, ଜୀବନ ସାଥୀ, ପବିତ୍ର ବନ୍ଧନ, ଯଶୋଦା ଫିଲ୍ମ ହେଉ, ସୁନା ପାଲିଙ୍କି ହେଉ, ସେମିତି ଆଉ ଥରେ ଭଲ ପାଇବା ଦେବେ। ପୁଣି ଥରେ ଓଡ଼ିଆ ତାର ସ୍ୱର୍ଣ୍ଣିମ ଯୁଗକୁ ଫେରିବ, କାରଣ ଓଡ଼ିଆ ଫେରିବା ସିନେମାର କଡ଼ ଲେଉଟିବା ଆରମ୍ଭ ହୋଇଛି। ଦମନ ହେଉ, ପୁଷ୍କରା ହେଉ, କର୍ମ ହେଉ, ବୋଉ ବୁଟୁ ଭୂତ ହେଉ, ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ହିଟ୍ ହେଲେ ଆପଣ ଆଉ ଥରେ ଟିକେଟ୍ ବ୍ଲାକ୍ ହେବ, ଆଉ ଥରେ ଓଡ଼ିଆ ସିନେମା ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।